Subscribe now and press the bell icon. Never miss an update.
ହୃତ୍ପିଣ୍ଡ ଯେଭଳି ଶରୀର ରକ୍ତଚାପର ସୂଚନା ଦିଏ, ବୃକକ୍ ଯେଭଳି ରେଚନ ପ୍ରକ୍ରିୟାର ସୂଚନା ଦିଏ, ପାକସ୍ଥଳୀ ଯେପରି ପାଚନ କ୍ରିୟାର ସୂଚନା ଦିଏ, ସେହିଭଳି ଆଖି କ'ଣ ମସ୍ତିଷ୍କର ସୂଚନା ଦିଏ କି? ଆଖି କ'ଣ ମସ୍ତିଷ୍କ ଉପରେ କିଛି ତଥ୍ୟ ପ୍ରଦାନ କରେ କି? ଏହିଭଳି ଏକ ବୈଜ୍ଞାନିକ କାରଣକୁ ଆପଣଙ୍କ ନିକଟରେ ଅବଗତ କରାଇବାକୁ ଚାହୁଁଛୁ। ଆସନ୍ତୁ ଜାଣିବା ତାହାର ସମ୍ପର୍କରେ। ଏକ ନୂଆ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଜଣଙ୍କର ମସ୍ତିଷ୍କ ଠିକ୍ ଅଛି କି ନାହିଁ, ତାହା ତାର ଆଖିରୁ ହିଁ ଜଣାପଡ଼ିଥାଏ। ସାନ୍ଫ୍ରାନ୍ସିସ୍କୋ ସ୍ଥିତ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ କହିଛନ୍ତି ଯେ ଆଖିରେ ଥିବା ରେଟିନା ସହ ମସ୍ତିଷ୍କର ଗଭୀର ସମ୍ପର୍କ ରହିଛି। ତେଣୁ ରେଟିନାକୁ ଲକ୍ଷ୍ୟ କରି ମସ୍ତିଷ୍କ ସୁସ୍ଥ ଅଛି କି ନାହିଁ, ତାହା ସହଜରେ ଜାଣିହୁଏ। ବିବିସି ରିପୋର୍ଟ ଅନୁସାରେ ଆଖିର ସମସ୍ୟା ସହ ମସ୍ତିଷ୍କର ସମସ୍ୟା ସଂଯୋଗ ହୋଇଥିଲେ ଏହାକୁ ରେଟିନୋପାଥିର ଆଖ୍ୟା ଦିଆଯାଇଥାଏ। ଏହି ସମସ୍ୟା ମଧୁମେହ ଏବଂ ଉଚ୍ଚ ରକ୍ତଚାପର ରୋଗୀଙ୍କ ନିକଟରେ ସାମାନ୍ୟତମ ଦେଖାଯାଇଥାଏ। ଏହିଭଳି ବିଭିନ୍ନ ବୈଜ୍ଞାନିକ ଏବଂ ଅନୁସନ୍ଧାନମୂଳକ କାରଣରୁ ଜଣାପଡ଼ିଛି ଯେ ଆଖି ମସ୍ତିଷ୍କ ସମ୍ପର୍କରେ ବିଭିନ୍ନ ପ୍ରକାରର ସୂଚନା ଦେଇଥାଏ ଏବଂ ତା ବିଷୟରେ କିଛି ତଥ୍ୟ ପ୍ରଦାନ କରିଥାଏ। ଯଦି ଆପଣଙ୍କୁ ଆମର ଏହି ସୂଚନାଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।